ନମସ୍କାର, ଆଜିର ଭିଡ଼ିଓ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଚତୁର୍ଥ ଶ୍ରେଣୀର ବାର୍ଷିକ ପରୀକ୍ଷା ସମ୍ବନ୍ଧିତ କିଛି ବିଜ୍ଞାନ ପ୍ରଶ୍ନ ଆଲୋଚନା କରିବା। ଶୂନ୍ୟସ୍ଥାନ ପୂରଣ କର। ଗାଈ ଏକ ଡ୍ୟାସ୍ ପଶୁ ଅଟେ। ଉତ୍ତର ହେବ ଗୃହପାଳିତ ପଶୁ। 2 ନମ୍ବର, ଗାଈ ଡ୍ୟାସ୍ରେ ରହିଥାଏ। ଉତ୍ତର ହେବ ଗାଈ ଗୁହାଳରେ ରହିଥାଏ। 3 ନମ୍ବର ପ୍ରଶ୍ନ, ଗାଈ ଗୁହାଳରେ ଚଟାଣ ଡ୍ୟାସ୍ ହୋଇଥାଏ। ଉତ୍ତର ହେବ ଖଦଡ଼ିଆ। 4 ନମ୍ବର, ଗାଈର ଶରୀର ଖରାପ ହେଲେ ଡ୍ୟାସ୍ଙ୍କ ପରାମର୍ଶ ନେବା ଉଚିତ। ଉତ୍ତର ହେବ ପଶୁ ଡାକ୍ତର। 5 ନମ୍ବର, କୁକୁଡ଼ା ଡ୍ୟାସ୍ରେ ରହିଥାଏ। ଉତ୍ତର ହେବ ଭାଡ଼ିରେ ରହିଥାଏ। 6 ନମ୍ବର, କୁକୁଡ଼ା ଡ୍ୟାସ୍ ଖାଏ। ଉତ୍ତର ଦାନା ଖାଏ। 7 ନମ୍ବର, ଡ୍ୟାସ୍ ପ୍ରାଣୀଙ୍କ ପ୍ରତି ଦୟା ଦେଖାଇବା ଉଚିତ। ଉତ୍ତର ହେବ ବୁଢ଼ା ହୋଇଯାଇଥିବା ପ୍ରାଣୀ। 8 ନମ୍ବର, ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ସରକାର ଡ୍ୟାସ୍ କରିଛନ୍ତି। ଉତ୍ତର ହେବ ଅଭୟାରଣ୍ୟ। 9 ନମ୍ବର, ଉଦ୍ଭିଦମାନଙ୍କ ସୁରକ୍ଷା ପାଇଁ ସରକାର ଡ୍ୟାସ୍ କରିଛନ୍ତି। ଉତ୍ତର ହେବ ଜାତୀୟ ଉଦ୍ୟାନ। 10 ନମ୍ବର, ବନ୍ୟପ୍ରାଣୀଙ୍କ ସୁରକ୍ଷା ନ କରିଲେ ଡ୍ୟାସ୍ ହେବ। ଉତ୍ତର ହେବ ବଂଶ ଲୋପ ପାଇଯିବ। 11 ନମ୍ବର, ବାଘ ଅଭୟାରଣ୍ୟ ଡ୍ୟାସ୍ ଜିଲ୍ଲାରେ ଅବସ୍ଥିତ। ଉତ୍ତର ହେବ ମୟୂରଭଞ୍ଜ। 12 ନମ୍ବର, କେନ୍ଦ୍ରାପଡ଼ା ଜିଲ୍ଲାରେ ଡ୍ୟାସ୍ ଓ ଡ୍ୟାସ୍ ଅଭୟାରଣ୍ୟ ରହିଛି। ଉତ୍ତର ହେବ ବଉଳା କୁମ୍ଭୀର ଓ କଇଁଚ। 13 ନମ୍ବର, ଚନ୍ଦକାରେ ଡ୍ୟାସ୍ ଅଭୟାରଣ୍ୟ ରହିଛି। ଉତ୍ତର ହେବ ହାତୀ। 14 ନମ୍ବର, କୁମ୍ଭୀର ଅଭୟାରଣ୍ୟ ଡ୍ୟାସ୍ ଠାରେ ଅବସ୍ଥିତ। ଉତ୍ତର ହେବ ଟିକରପଡ଼ା। 15 ନମ୍ବର, ଡ୍ୟାସ୍ ଫସଲ ପାଇଁ ଅଧିକ ଜଳ ଆବଶ୍ୟକ। ଉତ୍ତର ହେବ ଧାନ, ଆଖୁ, ନଳିତା, ଗହମ। 16 ନମ୍ବର, ନଦୀ ଜଳକୁ ଡ୍ୟାସ୍ ଉପାୟରେ ଜଳସେଚନ କରାଯାଏ। ଉତ୍ତର ହେବ କେନାଲ ସାହାଯ୍ୟରେ। 17 ନମ୍ବର, ଡ୍ୟାସ୍ ମାଟିରେ ଫସଲ ଭଲ ହୁଏ। ଉତ୍ତର ହେବ ଉର୍ବର ମାଟିରେ। 18 ନମ୍ବର, ଜମିର ଉର୍ବରତା ବୃଦ୍ଧି ପାଇଁ ଡ୍ୟାସ୍ ସାର ଆବଶ୍ୟକ। ଉତ୍ତର ହେବ ଜୈବିକ ସାର। 19 ନମ୍ବର, ଗୋଟିଏ ଜମିରେ ଏକ ପ୍ରକାର ଫସଲ ଚାଷ କଲେ ଡ୍ୟାସ୍ ନଷ୍ଟ ହୁଏ। ଉତ୍ତର ହେବ ଉର୍ବରତା ନଷ୍ଟ ହୁଏ। 20 ନମ୍ବର, ଲଙ୍କା ଗଛ ମୂଳରେ ଡ୍ୟାସ୍ ପାଣି ଦେଲେ ପତ୍ରମୋଚା ରୋଗ ହେବ ନାହିଁ। ଉତ୍ତର ହେବ ମାଛ ଧୁଆ ପାଣି। ପରବର୍ତ୍ତୀ ପ୍ରଶ୍ନ, ବିଲାତି ବାଇଗଣ ଚାଷ କରାଯାଉଥିବା ଜମିରେ ଡ୍ୟାସ୍ ପକାଇଲେ ଝାଉଁଳା ରୋଗ ହେବ ନାହିଁ। ଉତ୍ତର ହେଉଛି ନିମପତ୍ର ଗୁଣ୍ଡ। ଗଛରେ ରୋଗ ପୋକ ନ ହେବା ପାଇଁ ଡ୍ୟାସ୍ଙ୍କ ପରାମର୍ଶ ନେଇ ଔଷଧ ପ୍ରୟୋଗ କରିବା ଉଚିତ। ଉତ୍ତର ହେଉଛି କୃଷି ବିଶାରଦ। ପରବର୍ତ୍ତୀ ପ୍ରଶ୍ନ, ଶସ୍ୟ କ୍ଷେତ୍ରରେ ପ୍ରାଣୀମାନଙ୍କ ଦାଉରୁ ଶସ୍ୟକୁ ରକ୍ଷା କରିବା ପାଇଁ ଲୋକମାନେ ଡ୍ୟାସ୍ ତିଆରି କରିଥାନ୍ତି। ଉତ୍ତର ହେଉଛି ପାଳଭୂତ। ହାତୀ ଦାଉରୁ ଶସ୍ୟକୁ ରକ୍ଷା କରିବା ପାଇଁ କୃଷକମାନେ ଶସ୍ୟ କ୍ଷେତ୍ରରେ ଡ୍ୟାସ୍ କରନ୍ତି। ଉତ୍ତର ହେବ ମଞ୍ଚା ତିଆରି କରି ବିଭିନ୍ନ ପ୍ରକାର ଶବ୍ଦ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, କୀଟପତଙ୍ଗ ଦାଉରୁ ରକ୍ଷା ପାଇବା ପାଇଁ ଶସ୍ୟ କ୍ଷେତ୍ରରେ ଡ୍ୟାସ୍ ରଖାଯାଏ। ଉତ୍ତର ହେବ ଆଲୋକ ଯନ୍ତା। ପରବର୍ତ୍ତୀ ପ୍ରଶ୍ନ, ପ୍ରତିବର୍ଷ ଡ୍ୟାସ୍ ମାସରେ ବନ ମହୋତ୍ସବ ସପ୍ତାହ ପାଳନ ହୁଏ। ଉତ୍ତର ହେବ ଜୁଲାଇ ମାସ। ପ୍ରକୃତି ବନ୍ଧୁ ପୁରସ୍କାର ଡ୍ୟାସ୍କୁ ଦିଆଯାଏ। ଜଣେ ବ୍ୟକ୍ତିକୁ। ପ୍ରକୃତି ମିତ୍ର ପୁରସ୍କାର ଡ୍ୟାସ୍କୁ ଦିଆଯାଏ। ଗୋଟିଏ ବ୍ଲକର ଗୋଟିଏ ଗ୍ରାମ କିମ୍ବା ଅନୁଷ୍ଠାନକୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ପ୍ରାଣୀମାନଙ୍କୁ ବା ପଶୁମାନଙ୍କୁ ବାହାର କରି ନ ଦେଇ ବା ବିକି ନ ଦେଇ ଯତ୍ନ ନେବା ଆବଶ୍ୟକ? ଉତ୍ତର ହେଉଛି ବୁଢ଼ା ହୋଇଯାଇଥିବା ପଶୁମାନଙ୍କୁ। ଦ୍ୱିତୀୟ ପ୍ରଶ୍ନ ରହିଛି, ଓଡ଼ିଶାର କେଉଁଠାରେ ବଡ଼ ଚିଡ଼ିଆଖାନା ଅଛି? ଉତ୍ତର ହେଉଛି ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱରଠାରେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବନ୍ୟପ୍ରାଣୀଙ୍କର ଯତ୍ନ କାହିଁକି ନେବା? ଉତ୍ତର ହେଉଛି ବନ୍ୟପ୍ରାଣୀଙ୍କ ଯତ୍ନ ନ ନେଲେ ସେମାନଙ୍କର ବଂଶଲୋପ ପାଇଯିବ ଓ ଜଙ୍ଗଲ ଧ୍ୱଂସ ହୋଇଯିବ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ସରକାର କେଉଁ ପଦକ୍ଷେପ ନେଇଛନ୍ତି? ଉତ୍ତର ହେଉଛି ଅଭୟାରଣ୍ୟ ସୃଷ୍ଟି କରିଛନ୍ତି ଓ ପଶୁମାନଙ୍କ ଶିକାର ନିଷେଧ କରିଛନ୍ତି। ଓଡ଼ିଶାର କେଉଁଠାରେ ବାଘ ଅଭୟାରଣ୍ୟ ରହିଛି? ଉତ୍ତର ହେଉଛି ମୟୂରଭଞ୍ଜର ଶିମିଳିପାଳଠାରେ। ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ କେଉଁ କେଉଁ ଅଭୟାରଣ୍ୟ ରହିଛି? ଉତ୍ତର ହେଉଛି କେନ୍ଦ୍ରାପଡ଼ାର ଗହିରମଥାଠାରେ କଇଁଚ ଅଭୟାରଣ୍ୟ ଏବଂ ଭିତରକନିକାରେ ବଉଳା କୁମ୍ଭୀର ଅଭୟାରଣ୍ୟ ରହିଛି। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କୁ ସେୟାର କର ଏବଂ ଲାଇକ୍ କର। ଧନ୍ୟବାଦ।